ଢେଙ୍କାନାଳ ଭୁବନରେ ମଠ ମହନ୍ତଙ୍କୁ ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ଉଦ୍ଧବ ପାତ୍ରଙ୍କୁ ହତ୍ୟା କରିଥିବା ନେଇ ମହନ୍ତ ଦାଶରଥୀ ବେହେରା ପୋଲିସ ଆଗରେ ସ୍ୱୀକାର କରିଛି। ଅଭିଯୁକ୍ତ ମହନ୍ତ ଦାଶରଥୀ ଉପାସକ ହେବା ପୂର୍ବରୁ ଜଣେ ହତ୍ୟାକାରୀ ଥିବା ଜାଣିବାକୁ ପାଇଛି ପୋଲିସ। ଦାଶରଥୀଙ୍କ ଘର ଭୁବନ ବ୍ଲକ ଅଳାଝରୀରେ। ସେ ନୂଆପଡ଼ା ଜିଲ୍ଲାରେ ଗୁପଚୁପ୍ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲା। 1992ରେ ଦାଶରଥୀ ଜଣେ ମହିଳାଙ୍କୁ ବିବାହ କରିଥିଲା। ହେଲେ କିଛି ବର୍ଷ ପରେ ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ 2007ରେ ସେ ଆଉ ଜଣେ ମହିଳାଙ୍କୁ ନିଜର ଜୀବନସାଥୀ ରୂପେ ବାଛିଥିଲା। ତେବେ କୌଣସି କାରଣରୁ ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ଦାଶରଥୀଙ୍କ ପ୍ରତିଦିନ ଝଗଡ଼ା ହୋଇ ଆସୁଥିଲା। ଏହାସହ ସେ ନିଜର ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରିଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ସେବେଠାରୁ ନାଁ ବଦଳାଇ ଶ୍ରୀ ଚୈତନ୍ୟ ଗୋସାଇଁ ମଠରେ ମହନ୍ତ ଭାବେ ରହୁଥିଲା ଦାଶରଥୀ। ହେଲେ ମଠରେ ମଦ ପିଇବା ସହ ମହନ୍ତଙ୍କ ସହ ଝଗଡ଼ା କରୁଥିଲା। ଏପରିକି ଉଦ୍ଧବ ଚପଲ ପିନ୍ଧି ମଠ ଭିତରକୁ ନ ଆସିବା ପାଇଁ ମହନ୍ତ ତାକୁ ବାରଣ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉଦ୍ଧବକୁ ମୁଣ୍ଡକୁ ଏକ ଫୁଙ୍କ ନଳୀରେ ଶକ୍ତ ପ୍ରହାର ଦେଇଥିଲା ଦାଶରଥୀ। ଆଉ ଘଟଣାସ୍ଥଳରେ ଉଦ୍ଧବଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଅଛନ୍ତି ଢେଙ୍କାନାଳ ରିପୋର୍ଟର ଆମ ସହିତ, ସିଧାସଳଖ ଆଲୋଚନା କରିବା। ସତ୍ୟସ୍ୱରୂପ, ମହନ୍ତଙ୍କ ହତ୍ୟାରେ ଇଏ ଗୋଟେ ଚାଞ୍ଚଲ୍ୟକର ଖୁଲାସା ହୋଇଛି, କ'ଣ ପୁରା ଖୁଲାସା କରିଛି ପୋଲିସ?
ଦେଖନ୍ତୁ, ମହନ୍ତ ବାବା ଜଣେ ନରହତ୍ୟାକାରୀ। ସେ ପୂର୍ବରୁ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିଲେ ଏବଂ ତା ପରେ ପରେ ସେ ମହନ୍ତ ବେଶରେ ବାବା ହୋଇ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ଏକଥା ସ୍ପଷ୍ଟ ହୋଇଛି। ପୋଲିସ ତାକୁ କଥାକୁ ବର୍ତ୍ତମାନ ପର୍ଦ୍ଦାଫାଶ କରିଛି। ଯଦି ମହନ୍ତଙ୍କ ଇତିହାସ କଥାକୁ ଯଦି ଆମେ ଯିବା ଶକ୍ତି, ପ୍ରଥମେ ଆମେ ଦେଖିବା 1992 ମସିହାରେ ମହନ୍ତ ପ୍ରଥମ ବିବାହ କରିଥିଲେ, ଅର୍ଥାତ୍ ମହନ୍ତଙ୍କର 2 ଜଣ ସ୍ତ୍ରୀ, ଏବଂ ଦ୍ୱିତୀୟ ବିବାହ 2007ରେ ସେ କରିଥିଲେ। 2007ରେ ଯେତେବେଳେ ସେ ବିବାହ କରିଥିଲେ, କିଛି ଦିନ ପରେ 2011 ମସିହାରେ କୌଣସି ଘର ଗଣ୍ଡଗୋଳକୁ ନେଇକି ତାଙ୍କ ସ୍ତ୍ରୀରେ ସେ ହତ୍ୟା କରିଥିଲେ ଏବଂ ତା ପରେ ପରେ ସେ ସେଠାରୁ ପୋଲିସ ଆଖି ଧୂଳି ଦେଇ ସେ ଫେରାର ହୋଇଯାଇଥିଲେ ଏବଂ ନୂଆପଡ଼ାର ଗୋଟେ ଜାଗାରେ ରହି ସେ ଗୁପଚୁପ୍ ବେପାର କରିଥିଲେ। ପୋଲିସ ତାର ଏପର୍ଯ୍ୟନ୍ତ ସନ୍ଧାନ ପାଇପାରିନଥିଲା ଏବଂ ଯେତେବେଳେ 2018 ମସିହାରେ ସେ ପୁଣି ମନ୍ଦାର ଫେରିଥିଲେ ଏବଂ ମନ୍ଦାରରେ କେମିତି ପୋଲିସ ଆଖିରୁ ବଞ୍ଚିବା ପାଇଁ ଏ ବାବା ବେଶ ସେ ଆପଣେଇଥିଲେ ଏବଂ ସ୍ଥାନୀୟରେ ଏକ ବାବା ବେଶ କରି ସେ ରହିଥିଲେ। ଏବଂ ବିଶେଷ କରି ଯଦି ଦେଖିବା, ଉଦ୍ଧବ ପାତ୍ର ଆଣିକି ସେଇ ଜାଗାରେ ତାଙ୍କୁ ରଖିଥିଲେ, ଅର୍ଥାତ୍ ଯେଉଁଠି ମନ୍ଦିର ଥିଲା ସେଇଠାରେ ଉଦ୍ଧବ ପାତ୍ର ତାଙ୍କୁ ଆଣିକି ବସାଇଥିଲେ। ଉଦ୍ଧବଙ୍କ ସହିତ ତାଙ୍କ ମହନ୍ତଙ୍କର ଭଲ ସମ୍ପର୍କ ଥିଲା, କିନ୍ତୁ ମହନ୍ତ ଆମେ ଯଦି କହିବା ଟିକେ ସାଇକୋ ପେସେଣ୍ଟ, ତାକୁ ଆମେ ସିଧାସଳଖ କହିପାରିବା। ଘଟଣା ଦିନ ଯେତେବେଳେ ହେଇଥିଲା, ଉଦ୍ଧବ ଯାଇଥିଲେ ତାଙ୍କର ଆଶ୍ରମକୁ ଯାଇଥିଲେ, ଜୋତା ପିନ୍ଧିକି ଯାଇଥିଲେ ଏବଂ ଜୋତା ପିନ୍ଧିକି ଯାଇଥିଲେ ଯେତେବେଳେ ମହନ୍ତ ଜଣକ ତାଙ୍କୁ ପାଟି କରିଥିଲେ କାହିଁକି ଜୋତା ପିନ୍ଧିକି ଆସୁଛୁ, ତା ଭିତରେ ବଚସା ହୋଇଥିଲା ଏବଂ ଉଦ୍ଧବ ଯିଏ ମୃତ୍ୟୁବରଣ କରିଛନ୍ତି, ଉଦ୍ଧବ ପାତ୍ର, ସେ ମଦ୍ୟପାନ କରି ସକାଳୁ ଯାଇଥିଲେ। ସେ ପ୍ରଥମେ ବାବାଙ୍କୁ ଗୋଟେ ବାଡ଼ିରେ ଆଟାକ୍ କରିଥିଲେ ଏବଂ ତାପରେ ବାବା ତୁରନ୍ତ ଗୋଟେ ଛଡ଼ ଆଣି ତାଙ୍କର ଯେଉଁ କମଳ ଅଛି ଆଣି ତାଙ୍କ ମୁଣ୍ଡକୁ ଆକ୍ରମଣ କରି ତାଙ୍କୁ ନିଷ୍ଠୁର ଭାବେ ସେ ମଠ ମନ୍ଦିରରେ ହତ୍ୟା କରିଥିଲେ। ଏକଥା ସ୍ୱୀକାର କରିଛନ୍ତି ବାବା ଏବଂ ତା ପରେ ପରେ ଗତକାଲି ବାବାଙ୍କୁ କୋର୍ଟ ସ୍ଥାନାନ୍ତର କରାଯାଇଥିଲା ଏବଂ କୋର୍ଟ ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ସେ ସମ୍ପର୍କରେ ଭୁବନ ଥାନା ଅଧୀନରେ ଗୋଟେ କେସ୍ ରୁଜୁ ହେଇଥିଲା, ମାମଲା ରୁଜୁ ହେଇଥିଲା ଏବଂ ବର୍ତ୍ତମାନ ପୋଲିସ ସେ କେସ୍କୁ ରିଓପନ୍ କରିଛି ଏବଂ ବାବା କେଉଁ ଅବସ୍ଥାରେ ତାଙ୍କ ସ୍ତ୍ରୀକୁ ହତ୍ୟା କରାଯାଇଥିଲା ତାର ମଧ୍ୟ ତଦନ୍ତ କରାଯାଉଛି। ଏଠି ଶକ୍ତି ଗୋଟେ କଥା କହି ରଖିବି, ଦୁଇଟି ହତ୍ୟା ବର୍ତ୍ତମାନ ବାବାଙ୍କ ନାଁରେ ରହିଛି ଏବଂ ବାବା ଦୁଇଟି ହତ୍ୟା କରିଛନ୍ତି ବୋଲି ସ୍ପଷ୍ଟ ଭାବରେ ମାନିଛନ୍ତି ଏବଂ ତାପରେ ବାବା ବର୍ତ୍ତମାନ ଜେଲକୁ ଯାଇଛନ୍ତି।
ସତ୍ୟସ୍ୱରୂପ, ଏଇ ଦୁଇଟି ହତ୍ୟା ବର୍ତ୍ତମାନ ମହନ୍ତଙ୍କୁ ହତ୍ୟା କରିବା ଏବଂ ତାପରେ ଯାହା ସୁରାକ ମିଳିଛି ଯେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିଲେ, ଆଉ କିଛି ସୁରାକ ମିଳୁଛି କି ତାଙ୍କର ଅପରାଧିକ ପୃଷ୍ଠଭୂମି ଆଉ କ'ଣ ରହିଥିଲା, ଆଉ କିଛି ଅପରାଧିକ କାର୍ଯ୍ୟକଳାପ ସେ କରିଛନ୍ତି, ସେଭଳି ଆଉ କିଛି ସୁରାକ ପୋଲିସକୁ ମିଳୁଛି କି?
ଦେଖନ୍ତୁ, ଉଦ୍ଧବ ପାତ୍ରକୁ ଯେତେବେଳେ ମହନ୍ତ ହତ୍ୟା କଲେ, ତା ପୂର୍ବରୁ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିଲେ ଏବଂ ତା ମଧ୍ୟରେ ତାଙ୍କର ଅପରାଧିକ କାର୍ଯ୍ୟକଳାପ ବିଶେଷ କିଛି ହିନ୍ଦୀ ପୋଲିସ ଖବର ବର୍ତ୍ତମାନ ପାଇନାହିଁ। କିନ୍ତୁ ହଁ, ଛୋଟ ବଡ଼ ଗଣ୍ଡଗୋଳ ଲୋକଙ୍କ ସହିତ ଉଖୁରେଇକି ଲାଗିବା, ଉସ୍କେଇକି ଲୋକଙ୍କ ସହିତ ଲାଗିବା, ଲୋକଙ୍କୁ ଶୋଧାଗାଳି କରିବା, ଏ କୌଣସି ନା କୌଣସି ସମୟରେ କରାଯାଏ। ଏବଂ ଯେତେବେଳେ ଲୋକମାନେ ଯେଉଁ ଏବେ ଯେତେବେଳେ ମହନ୍ତ ଯେତେବେଳେ ବର୍ତ୍ତମାନ କଥା ପଦାକୁ ଆସିଲା, ସ୍ଥାନୀୟ ଲୋକମାନେ ଆମେ ମହନ୍ତଙ୍କ ପାଖକୁ ଯାଉଥିଲୁ, ପୂଜା ଅର୍ଚ୍ଚନା କରୁଥିଲୁ, ମହନ୍ତ ଆମକୁ ଆଶୀର୍ବାଦ କରୁଥିଲେ, କିନ୍ତୁ ଏତେ ଜଣେ ହତ୍ୟାକାରୀକୁ ଆମେ ଯାଇକି ମୁଣ୍ଡିଆ ମାରୁଥିଲୁ, ଜଣେ ହତ୍ୟାକାରୀଙ୍କ ଶରଣରେ ଆମେ ଯାଇକି ପଶୁଥିଲୁ, ଜଣେ ହତ୍ୟାକାରୀଙ୍କୁ ଯାଇକି ସିଧାସଳଖ ସେମାନେ ଆଶ୍ରମରେ ତାଙ୍କୁ ଆଶୀର୍ବାଦ ନେଉଥିଲେ। ତ ଏ କଥା ନେଇକି ଘଟଣାସ୍ଥଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏବଂ ବିଶେଷ କରି ଦେଖିବା ମହନ୍ତଙ୍କର ଯେଉଁ ପୁରୁଣା ହତ୍ୟାକାରୀ ବେଶ ସମ୍ପୂର୍ଣ୍ଣ ଭାବରେ ପଦାକୁ ଆସିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।
ସତ୍ୟସ୍ୱରୂପ ଥିଲେ ଢେଙ୍କାନାଳ ରିପୋର୍ଟର, ଅଧିକ ଆମକୁ ସୂଚନା ଦେଉଥିଲେ। ଢେଙ୍କାନାଳ ଭୁବନରେ ଶ୍ରୀ ଚୈତନ୍ୟ ଗୋସାଇଙ୍କ ମଠରେ ହତ୍ୟା ଘଟଣାରେ ପୋଲିସ ହାତରେ ଲାଗିଛି ଏ ଚାଞ୍ଚଲ୍ୟକର ତଥ୍ୟ। ଉଦ୍ଧବ ପାତ୍ରଙ୍କୁ ହତ୍ୟା କରିଥିବା ନେଇ ମହନ୍ତ ଦାଶରଥୀ ବେହେରା ପୋଲିସ ଆଗରେ ସ୍ୱୀକାର କରିଛି।